ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସୁଛନ୍ତି। ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପରେ ଏହା ତାଙ୍କର ଦ୍ୱିତୀୟ ମୟୂରଭଞ୍ଜ ଜିଲ୍ଲାକୁ ଗସ୍ତ ଅଟେ। ପୂର୍ବରୁ ମୟୂରଭଞ୍ଜ ଜିଲ୍ଲାକୁ ଏହା ତାଙ୍କର ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପରେ ପ୍ରଥମ ଗସ୍ତ ରହିବ। ଗସ୍ତ ଅବସରରେ ସେ ବିଭିନ୍ନ କାର୍ଯ୍ୟକ୍ରମ ଯୋଗଦେବା ସହ ପ୍ରକଳ୍ପ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଥିବାର ସୂଚନା ମିଳିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନଭେମ୍ବର 20 ଓ 21 ତାରିଖରେ ଦୁଇଦିନିଆ ଗସ୍ତରେ ତାଙ୍କ ଜନ୍ମସ୍ଥାନ ରାଇରଙ୍ଗପୁର ଆସିବେ। ଏନେଇ ରାଷ୍ଟ୍ରପତି ଭବନରୁ ବିଧିବଦ୍ଧ ସୂଚନା ମିଳିନାହିଁ। ତେବେ ତାଙ୍କର ଗସ୍ତକୁ ନେଇ ରାଷ୍ଟ୍ରପତିଙ୍କ ରହଣି, ଖାଦ୍ୟପେୟ ଓ ସୁରକ୍ଷା ବ୍ୟବସ୍ଥାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଥିବାର ସୂଚନା ମିଳିଛି। ନିଜ ଜିଲ୍ଲାକୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଗସ୍ତର ଖବର ପାଇ ସମସ୍ତଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଗସ୍ତ ଅବସରରେ ରାଷ୍ଟ୍ରପତି ରାଇରଙ୍ଗପୁର ସ୍ଥିତ ବାସଭବନ ଓ ତାଙ୍କ ଗ୍ରାମ ପାହାଡ଼ପୁରକୁ ଯିବାର କାର୍ଯ୍ୟକ୍ରମ ଥିବା ନେଇ ସୂଚନା ମିଳିଛି। ଗତ ମେ ମାସରେ 4, 5 ଓ 6 ତାରିଖରେ ରାଷ୍ଟ୍ରପତି ତିନିଦିନିଆ ମୟୂରଭଞ୍ଜ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଯାହା ସୂଚନା ମିଳୁଛି, ଗସ୍ତ ସମୟରେ ବାଦାମପାହାଡ଼ରୁ ଯେଉଁ ନୂତନ ଟ୍ରେନ୍ ଚାଲିବ ତାର ଶୁଭ ଉଦ୍ଘାଟନ ହେବ ଏବଂ ଯେଉଁ ପାହାଡ଼ପୁରରେ ଆମର L&T ତରଫରୁ ସ୍କିଲ୍ ହବ୍ ହେଇଛି, ସେ ବି ଉଦ୍ଘାଟନ ହେବ। ତା ସଙ୍ଗେ ସଙ୍ଗେ ରାଇରଙ୍ଗପୁର ପୋଷ୍ଟ ଅଫିସ୍ ଏବଂ ରାଇରଙ୍ଗପୁରରେ ଆହୁରି ଅନେକ ଜିନିଷ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଅଛି।
ବାରିପଦାରୁ ଦିବ୍ୟଜିତ ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।